ଦିବ୍ୟାଙ୍ଗମାନଙ୍କ ପାଇଁ ସମ୍ବଲପୁରରେ ଆରମ୍ଭ ହୋଇଛି ସରକାରୀ ସ୍ତରରେ ଦେଶର ପ୍ରଥମ କସ୍ମେଟିକ୍ ଅଙ୍ଗ ପ୍ରସ୍ତୁତି ଓ ବ୍ୟବହାର। ଫଳରେ ହାତ, ଗୋଡ଼, ନାକ, କାନ, ନଖ ଓ ଅଙ୍ଗୁଳି ଭଳି ଅଙ୍ଗ କସ୍ମେଟିକ୍ ଦ୍ୱାରା ପ୍ରସ୍ତୁତ କରାଯାଇ ଦିବ୍ୟାଙ୍ଗମାନଙ୍କ ଶରୀରରେ ଲଗାଯାଇପାରୁଛି। ସମ୍ବଲପୁର ସ୍ଥିତ ଆଞ୍ଚଳିକ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ପକ୍ଷରୁ ଏହି ନୂଆ କୌଶଳରେ ସିଲିକନ୍ ଅଙ୍ଗ ପ୍ରସ୍ତୁତି ଓ ପ୍ରତିରୋପଣ ଆରମ୍ଭ ହୋଇଛି।
ଏଇଟା ହେଉଛି କସ୍ମେଟିକ୍ ରିଷ୍ଟୋରେସନ୍ର କରାଯାଉଛି। ମେଡ଼ିକାଲ ଗ୍ରେଡ୍ ସିଲିକନ୍ରେ ହାତ, ଗୋଡ଼, କାନ ଯାହା ସବୁ ମିସିଂ ପାର୍ଟ ଅଛି, ସେଇଟା ତିଆରି ହେଉଛି। ଏଠି ପ୍ରଶିକ୍ଷଣ ଦେବା ପାଇଁ ଆମର ଦିଲ୍ଲୀରୁ ଦୁଇ ଜଣ ଆସିଥିଲେ, ପ୍ଲସ୍ ମୁଁ ଭୁବନେଶ୍ୱର ଆସିକିରି ଷ୍ଟାର୍ଟ କରିଛୁ ଏଠି। ଆଉ ଗଭର୍ଣ୍ଣମେଣ୍ଟରେ ଏଇଟା ଫାର୍ଷ୍ଟ ଟାଇମ୍ ଅଲ୍ ଓଭର ଇଣ୍ଡିଆରେ। ଏଇଟା ହେଉଛି ୟାର କଷ୍ଟ ପ୍ରାଇଭେଟ୍ରେ ହେଲେ ବହୁତ କଷ୍ଟଲି, ଆରାଉଣ୍ଡ 60-70 ଥାଉଜେଣ୍ଡ ଗୋଟେ ହାତରେ ପଡ଼ୁଛି। କିନ୍ତୁ ଏଠି ମେନ୍ ହେଉଛି ୟାର ଟାଇମ୍ କନଜମ୍ପସନ୍, ତେଣୁ ପ୍ରାଇସ୍ଟା ଅଧିକା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ମାନେ ଫ୍ରିରେ ସେମାନେ ଦେଇପାରିବେ।